କେବେ ଗିରଫ ହେବେ ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ଏନ୍ଭି ହରିହର? ଭିଜିଲାନ୍ସ ଚଢ଼ାଉ କରି ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର ଏବଂ ଫୁଲବାଣୀ ଭଳି 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ 46 ଲକ୍ଷରୁ ଅଧିକ ନଗଦ ଟଙ୍କା, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଦୁଇଟି ବେନାମୀ ଫ୍ଲାଟ୍, ଚାରୋଟି ପ୍ଲଟ୍ ଏବଂ ଏନ୍ଭି ହରିହର ରାଓଙ୍କ ନାମରେ 1 କୋଟିରୁ ଅଧିକ ବ୍ୟାଙ୍କ ଜମା ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ଅନୁସାରେ ଭୁବନେଶ୍ୱର ପାତ୍ରପଡ଼ା, ବ୍ରହ୍ମପୁର ଭବାନୀପୁରରେ ଫ୍ଲାଟ୍ ଠାବ ହୋଇଛି। ବ୍ରହ୍ମପୁର ବୈଦ୍ୟନାଥପୁରର ସ୍ପେକ୍ଟ୍ରମ୍ ଗ୍ରୀନ୍ ଆପାର୍ଟମେଣ୍ଟରେ ତାଙ୍କର ଏକ 3 ବିଏଚ୍କେ ଫ୍ଲାଟ୍ ରହିଛି। ଏଥିସହିତ ଭୁବନେଶ୍ୱରରେ ଦୁଇଟି ଏବଂ ଗଞ୍ଜାମରେ ଦୁଇଟି ପ୍ଲଟ୍ ରହିଛି। ଏଥିସହ ତାଙ୍କର ଦୁଇଟି ବେନାମୀ ଫ୍ଲାଟ୍ ଥିବା ମଧ୍ୟ ସନ୍ଦେହ କରାଯାଉଛି। ସେଥିମଧ୍ୟରୁ ଗୋଟିଏ ଭୁବନେଶ୍ୱର ସୁନ୍ଦରପଦାରେ ଏବଂ ଅନ୍ୟଟି ବ୍ରହ୍ମପୁର ବୈଦ୍ୟନାଥ ନଗରର ସ୍ୱସ୍ତିକ ଆପାର୍ଟମେଣ୍ଟରେ ରହିଛି। ବ୍ୟାଙ୍କ ଖାତାରେ 1 କୋଟି 11 ଲକ୍ଷ ଟଙ୍କା ଜମା ଥିବା ଜଣାପଡ଼ିଛି। ଏଥିସହିତ ବ୍ରହ୍ମପୁରରେ ରହୁଥିବା ହରିହରଙ୍କ ଭିଣୋଇଙ୍କ ଘରୁ 46 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିଲା। କେବଳ ଏତିକି ନୁହେଁ, ବ୍ରହ୍ମପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ହରିହରଙ୍କର ଏକ ଲକର ଥିବା ସୂଚନା ମିଳିଛି, ଯାହାକୁ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ହରିହରଙ୍କର ଗୋଟିଏ ଚାରିଚକିଆ କାର୍, ଗୋଟିଏ ବାଇକ୍ ଥିବା ଭିଜିଲାନ୍ସ ବିଭାଗ ସୂଚନା ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏତେ ସବୁ ଜିନିଷ ଜବତ କଲାଣି ଭିଜିଲାନ୍ସ ଟିମ୍, କିନ୍ତୁ କେବେ ଗିରଫ ହେବେ ବାବୁ, ତାକୁ ନେଇ ପ୍ରଶ୍ନ।
ଆଜି ବନ୍ଧା ହେବେ। ଆଜି ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଏନ୍.ଭି. ହରିହର ଆଜି ବନ୍ଧା ହେବେ, କାହିଁକିନା ଯେତିକି ତାଙ୍କ ପାଖରୁ ମାନେ ମିଳିଛି, ଆପଣ କୁହନ୍ତୁ, ମାନେ ମାଳ ମାଳ ଫ୍ଲାଟ୍ କହିପାରିବା, ନଗଦ ଟଙ୍କା, ତା ସହିତ କୋଟିଏରୁ ଅଧିକ ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ଜମା ରହିଛି। ଆଉ ଗୋଟେ କଥା ମଧୁ, ଗୋଟିଏ ଦିନରେ ଭିଜିଲାନ୍ସ ହାତରେ ସବୁ ତଥ୍ୟ ଲାଗିପାରେ ନାହିଁ। ଯେମିତି କିଛି ଦିନ ମାନେ ଆମେ କହିପାରିବା ଗତ ମାସରେ ଯେତେବେଳେ ବାଲେଶ୍ୱର ଯେଉଁ ଇରିଗେସନର ଏସିଙ୍କୁ ଯେଉଁମାନେ ଭିଜିଲାନ୍ସ ବାନ୍ଧିଥିଲା, ସେତେବେଳେ ଯେଉଁଦିନ ତାଙ୍କୁ ଗିରଫ କରାଗଲା, ତାଙ୍କ ପାଖରେ 85ଟି ପ୍ଲଟ୍ ଠାବ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 125ରୁ ଅଧିକ ପ୍ଲଟ୍ ଠାବ ହେଲାଣି। ତେଣୁ ଆମେ କହିପାରିବା ଲକର ଚାବି ଖୋଲିବା ପରେ ଆହୁରି କିଛି ମଧ୍ୟ ତଥ୍ୟ ଆସିବ। ତା ସହିତ ଯେଉଁ ପ୍ଲଟ୍ କଥା ଯଦି ଆମେ କହିବା, ବେନାମୀ ଫ୍ଲାଟ୍ କିଣିଛନ୍ତି, ଅନ୍ୟମାନଙ୍କ ସମ୍ପର୍କୀୟମାନଙ୍କ ନାଁରେ ସେ ମଧ୍ୟ ପ୍ଲଟ୍ କିଣିଛନ୍ତି, ଆଉ ତାଙ୍କ ନାଁରେ ରାଜ୍ୟ ବାହାରେ ବି କେଉଁଠି ପ୍ଲଟ୍ ଥାଇପାରେ, ତାର ମଧ୍ୟ ଖୋଳତାଡ଼ ଭିଜିଲାନ୍ସ କରୁଛି। ଦେଖନ୍ତୁ, ମାନେ ଯେ ବାବୁ ଜଣକ ମାନେ କେମିତି ଫ୍ଲାଟ୍ କିଣିଛନ୍ତି, ତାପରେ ହେଉଛି ସେ ଫ୍ଲାଟ୍ର ଭ୍ୟାଲୁଏସନ୍ କେତେ, ବାବୁ କ'ଣ ଦରମା ଯେ ପାଆନ୍ତି, ସେ ତ ଅନଲାଇନ୍ରେ ପାଆନ୍ତି, ଟଙ୍କା ତ ପାଆନ୍ତି ନା, ଏତେ ଟଙ୍କା କିଭଳି ଭାବରେ ସେ ମହଜୁଦ ରଖିଛନ୍ତି। ତାପରେ ତାଙ୍କ ବ୍ୟାଙ୍କ ଜମା ଖାତାରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା କେମିତି ଜମା ରହିଛି। ତାପରେ ସେୟାର ମାର୍କେଟ କଥା ମଧ୍ୟ ଦେଖାଯାଇନାହିଁ, ସେୟାର ମାର୍କେଟରେ କିଛି ଟଙ୍କା ରହିଛି କି ନାହିଁ, ଇନ୍ସୁରାନ୍ସରେ କେତେ ଟଙ୍କା ରହିଛି ନାହିଁ। କାଲି ଯେତେବେଳେ ଆମେ ବାଲେଶ୍ୱର ତାଙ୍କ ସରକାରୀ ବାସଭବନରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ଆମେ ଯେତେବେଳେ ଯାଇଥିଲୁ ଚିତ୍ର ଉତ୍ତୋଳନ କରିବା ପାଇଁ, ସେତେବେଳେ ମଧ୍ୟ ଦେଖିଥିଲୁ ପୋଷ୍ଟାଲ ଖାତା ମଧ୍ୟ ତାଙ୍କ ଘରେ ମିଳିଥିଲା। ତେଣୁ ପୋଷ୍ଟ ବାଇ ମାନେ ପୋଷ୍ଟାଲରେ କେତେ ଟଙ୍କା ଡିପୋଜିଟ୍ ଅଛି, ସେସବୁର ତଥ୍ୟ ମଧ୍ୟ ଭିଜିଲାନ୍ସ ଦେଇନାହାନ୍ତି। ଆଜି ଯେତେବେଳେ ତାଙ୍କୁ ଗିରଫ କରାଯିବ, ସେତେବେଳେ ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ କେତେ ମାନେ ତାଙ୍କ ପାଖରୁ ଠାବ କରାଯାଇଛି, ଭିଜିଲାନ୍ସ ହାତରେ କ'ଣ କ'ଣ ସବୁ ଖିଅ ଲାଗିଛି, ସେସବୁର ତଥ୍ୟ ଆସିବ। ତାପରେ ମାନେ ଭିତରକୁ ଯିବା ପରେ ମଧ୍ୟ ତାର ମାନେ ଆହୁରି ମଧ୍ୟ ଇନକ୍ୱାରି ଚାଲିଥିବ, ଇନଭେଷ୍ଟିଗେସନ ଚାଲିଥିବ, ଆଉ ଅନ୍ୟ କେଉଁଠି ତାର ପ୍ଲଟ୍ ଅଛି କି ଫ୍ଲାଟ୍ ଅଛି, ଆଉ କାହା ନାଁରେ ଅଛି, ସେସବୁର ତଥ୍ୟ ଧୀରେ ଧୀରେ ଆସିବ। ଦେଖନ୍ତୁ, ଯେଉଁ ଯେଉଁ ଇଞ୍ଜିନିୟରଙ୍କ ଉପରେ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ମାନେ ରେଡ୍ କରୁଛି, କିଏ ମାନେ କୋଟିପତି, ମାନେ କୋଟିପତି ତ କହିପାରିବାନି, କୋଟି କୋଟିପତି ଆମେ କହିପାରିବା। ସମସ୍ତଙ୍କର ଦେଖନ୍ତୁ, ସେ ଇରିଗେସନ ହୁଅନ୍ତୁ କି ରୁରାଲ ୱାର୍କସ ହୁଅନ୍ତୁ କି R&B ହୁଅନ୍ତୁ, ସମସ୍ତଙ୍କର ବେନାମୀ ସମ୍ପତ୍ତି ସମସ୍ତଙ୍କ ପାଖରେ ରହୁଛି। କାହିଁକିନା ଭିଜିଲାନ୍ସ ଯେତେବେଳେ ଯାଉଛି ତାଙ୍କ ପାଖକୁ, ତାଙ୍କ ପାଖରେ ତଥ୍ୟ ସେମିତି ସେମାନେ ତଥ୍ୟ ପ୍ରମାଣ ପାଇବା ପରେ ଯାଇକି ତାଙ୍କୁ ହାତ ମାରୁଛନ୍ତି। ନହେଲେ ଗତକାଲି ଯେତେବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଯେଉଁଟା ଆପଣ ମଧୁ କହୁଥିଲେ, 11ଟି ସ୍ଥାନରେ ଏକକାଳୀନ ଯେତେବେଳେ ରେଡ୍ କରାଗଲା, ସବୁ ମାନେ ଏଟ୍ ଏ ଟାଇମ୍ 11ଟା ଜାଗାରେ, କିନ୍ତୁ ବାବୁ ଥିଲେ ବାଲେଶ୍ୱର ତାଙ୍କ ସରକାରୀ କ୍ୱାର୍ଟରରେ ଥିଲେ। ବର୍ତ୍ତମାନ ଭିଜିଲାନ୍ସ କଷ୍ଟଡିରେ ସେ ଅଛନ୍ତି, ଭିଜିଲାନ୍ସ ତାଙ୍କୁ ନେଇଯାଇଛନ୍ତି। ତେଣୁ ଆଜି ତାଙ୍କୁ ବୋଧେ ମାନେ କୋର୍ଟ ଚାଲାଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ମଧୁ।
ନିହାତି ଭାବରେ ଆପଣ ସର୍ବେଶ୍ୱର ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ଆମେ ନେବୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।